ଏଇଟା କାଢ଼ିବି।
ରନ୍ଧା ଖାଦ୍ୟଟା ଦଉନୁ, ସେଟା ଭଲ।
ଆଜ୍ଞା, ତତେ ହେଇ ଯୋଉ ଗାଁ ଦାୟିତ୍ୱଟା।
ତୁ ଧରୁନୁ।
ଚାଲ, ତମେ ଦିଅ ନିଜେ।
ସେ ଯୋଉ
ସିଏ ଦେବେ ଆପଣ।
ଏଇଠି ପୂଜା ମାର ପ୍ରଫୁଲ୍ଲ।
ଦେଇ ଦେ ଗାଧା।
ଆଉ ଚାରିଟା, ଆଉ ଚାରିଟା, ଆଉ ଚାରିଟା। ବାସ୍ ବାସ୍। ରାଜା କାଇଁ? ରାଜା। ଆମର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମ ଧର୍ମଶାଳା ଅଞ୍ଚଳରେ ଯେତେ ଗରିବ ଲୋକ, ଡେଲି ୱେଜେସ୍, ହ୍ୟାଣ୍ଡିକ୍ରାଫ୍ଟ, ପାଗଳ ଶ୍ରେଣୀର ଲୋକ ଅଛନ୍ତି, ଯେହେତୁ ସେମାନେ କିଛି ଆଉ ରୋଜଗାର କରିବା କ୍ଷମ ନାହିଁ, ଦୋକାନୀ ବନ୍ଦ, କୁଆଡ଼େ ଯାଇପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସେଇ ଟାଇପ୍ର ଯେତେ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ବର୍ତ୍ତମାନ ଖାଦ୍ୟ, ରନ୍ଧା ଖାଦ୍ୟ ଆଉ ତରଭୁଜ, ଯେତେ ଫଳ ପରିବା ଆଉ ଡ୍ରାଏ ଫ୍ରୁଟ୍ ସବୁ ନେଇକି ତାଙ୍କୁ ଆଣିକି ଦେଉଛୁ। କାର୍ଯ୍ୟକ୍ରମ ଯେତେ ଦିନ ଲକଡାଉନ୍ ଥିବ, ଆମେ ଯେତେ ସମୟ ଆମେ ପାରିପାରୁଥିବୁ, ସେଇ ପର୍ଯ୍ୟନ୍ତ ଚାଲିଥିବ। ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ଲକଡାଉନ୍ ଅଛି, ତେଣୁ ବେଶୀ ସମୟରେ ଲୋକ ନ ବାହାରି, ଆକ୍ଚୁଆଲି ଯେଉଁ ଲୋକ ହେଲ୍ପ କରିପାରିବେ, ସେ କିଛି ମାତ୍ରାରେ ଲୋକ ବାହାରି ଆସି ଏମିତି ସମସ୍ତଙ୍କର ସାହାଯ୍ୟ କରନ୍ତୁ ଆଉ ଯେଉଁ ଲୋକ ନିଡି ସେମାନଙ୍କର ସାହାଯ୍ୟ କରନ୍ତୁ। ଆଉ ଗୋଟେ ମେସେଜ ଦେବି ଯେ କରୋନା ପାଇଁ ଯେହେତୁ ଆମେ ବାହାରକୁ ବାହାରୁଛୁ, ଆମକୁ ଦେଖି କେହି ବାହାରକୁ ନ ବାହାରନ୍ତୁ। ଆମେ କିଛି ଆବଶ୍ୟକତା ଥିବାରୁ ବାହାରକୁ ବାହାରୁଛୁ। ଯଦି ଆପଣମାନେ ଘରେ ସୁରକ୍ଷିତ ରହିବେ, ତାହେଲେ ଦେଶ ସୁରକ୍ଷିତ ରହିବ।